ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ବକ୍ସି ବଜାରରେ ବକ୍ସି ଜଗବନ୍ଧୁଙ୍କ 194ତମ ତିରୋଧାନ ଦିବସ ପାଳନ। କଟକ ବକ୍ସିବଜାର ଛକଠାରେ ବକ୍ସିବଜାର ବ୍ୟବସାୟୀ ସଂଗଠନ ତରଫରୁ ବକ୍ସି ଜଗବନ୍ଧୁଙ୍କ 194ତମ ତିରୋଧାନ ଦିବସ ପାଳିତ ହୋଇଥିଲା। ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ପ୍ରଶାସନ ସବୁ କ୍ଷେତ୍ରରେ ଅବହେଳା କରିଛି। ସଂଘ ଦାବି କରୁଛି ଯେ ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ବକ୍ସିବଜାର ଛକଠାରେ ସ୍ଥାପନ କରାଯାଉ, କାରଣ ବକ୍ସି ଜଗବନ୍ଧୁଙ୍କ ନାମ ଅନୁସାରେ ଏହି ଛକର ନାମ ବକ୍ସିବଜାର ଦିଆଯାଇଛି। ସରକାର ପାଖରେ ଅନେକ ଦାବି ହୋଇଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କେବେ କରିନାହାନ୍ତି ସରକାର। ଏହି ସଂଘ ଏବେ ବି ଦାବି କରୁଛି, ସରକାର ଧ୍ୟାନ ଦିଅନ୍ତୁ। ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ବ୍ୟବସାୟୀ ସଂଘର ସଭାପତି ସଲିଲ ଘୋଷ, ସମ୍ପାଦକ ଜଗନ୍ନାଥ ପ୍ରସାଦ ଭଗତ ତଥା ବାଇମୁଣ୍ଡି ସଂଗଠନର ସଭାପତି ସୁଶାନ୍ତ କୁମାର ସାହୁ, ସମ୍ପାଦକ ସୁରେଶ ମହାନ୍ତି, ମନୋଜ କୁମାର ପତି, ରଞ୍ଜନ କୁମାର ବେହେରା ତଥା ସବୁ ରାଜନୈତିକ ଦଳର ମୁଖ୍ୟମାନେ ତଥା ଶାନ୍ତି କମିଟିର ସବୁ ସଦସ୍ୟ, ସମାଜସେବୀ ସଞ୍ଜୀବ ସାମଲ, ସମାଜସେବୀ ମୁନୁ ଭାଇ ତଥା ସମସ୍ତେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ସାମଲ, ସମାଜସେବୀ।
ସାର୍, ଆଜି ଯେଉଁ ବକ୍ସି ଜଗବନ୍ଧୁଙ୍କ ତିରୋଧାନ ଦିବସ ପାଳିତ ହେଉଛି, କ'ଣ କହିବେ ୟା ବିଷୟରେ?
ଆଜି ଆପଣମାନେ ଜାଣିଥିବେ ଯେ ପ୍ରଥମ ସଂଗ୍ରାମୀ, ଯେ ପାଇକ ବିଦ୍ରୋହର ଯିଏ ପ୍ରଥମ ନେତୃତ୍ୱ ନେଇଥିଲେ, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ। ତାଙ୍କ ବିଷୟରେ ଆଉ ଆମେ ଅଧିକ କ'ଣ କହିବା? ସାରା ଭାରତବର୍ଷରେ, ବିଶ୍ୱ ଦରବାରରେ ତାଙ୍କର ପରିଚୟ ବିଷୟରେ ଆଉ ଆମେ ଅଧିକ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ସବୁଠୁ ବଡ଼ ଦୁଃଖ ଲାଗେ ଯେ ରାଜ୍ୟ ସରକାର କଟକ ସହରରେ ସବୁ ରାଜନୈତିକ ବ୍ୟକ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ପ୍ରତିମୂର୍ତ୍ତି ଆଜି ଯାଏଁ ସ୍ଥାପନ କରି ଚାଲିଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଜଣେ ଏତେ ବଡ଼ ଯୋଦ୍ଧା, ଯିଏ ବ୍ରିଟିଶ ଶାସନ ବିରୁଦ୍ଧରେ ଯଦି ପ୍ରଥମ ସ୍ୱର ଉତ୍ତୋଳନ କିଏ କରିଥିଲେ, ସେ ହେଉଛନ୍ତି ଏ ବ୍ୟକ୍ତି ଜଣକ। କିନ୍ତୁ ଆଜି ତାଙ୍କୁ ଏପର୍ଯ୍ୟନ୍ତ ସମ୍ମାନ ମିଳିଲା ନାହିଁ। ସେ ଦୃଷ୍ଟିକୋଣରୁ ଆଜି ଆମର ଯେହେତୁ ଏ ଅଞ୍ଚଳ ତାଙ୍କ ନାମରେ ନାମିତ, ବକ୍ସି ବଜାର ଯେହେତୁ ସେ ତାଙ୍କର ଏଇଟା କର୍ମସ୍ଥଳୀ, ଏଇଠି ସିଏ ସବୁକିଛି ତାଙ୍କର ଥିଲା, ତେଣୁ ତାଙ୍କ ନାମରେ ଏ ବଜାର ଆଜି ସ୍ଥାପିତ। କିନ୍ତୁ ତାଙ୍କର ଦୁଃଖ ଲାଗୁଛି, ତାଙ୍କର ଗୋଟେ ଷ୍ଟାଚୁଟେ ନାହିଁ। ତେଣୁ ଆଜି ଆମର ଏଇ ଅଞ୍ଚଳର
କ'ଣ ରହିଛି ସରକାର ପାଖରେ ଦାବି, କ'ଣ ରହିଛି?
ଆମର ଦାବି, ମୁଖ୍ୟ ଦାବି ରହିଲା, ତାଙ୍କର ଷ୍ଟାଚୁ ସରକାର ତୁରନ୍ତ କରନ୍ତୁ ଏବଂ ଯେଉଁ ପଲିଟିକାଲି ବ୍ୟକ୍ତିମାନେ ଏଠି ଆସିକି ଏକାଠି ହେଇଛନ୍ତି, ସମସ୍ତେ ଦଳଗତ ନିର୍ବିଶେଷରେ ଭୁଲି ସମସ୍ତେ କିଭଳି ଭାବରେ ଏ ଷ୍ଟାଚୁଟି ନିର୍ମିତ ହେବ ସେଥିପ୍ରତି ଗୁରୁତ୍ୱ ଦେବେ। ସେଥିପାଇଁ ଆମେ ଆଜି ଏଠି ସମସ୍ତେ ଏକାଠି ହେଇଛୁ।
Thank you.